ମୁନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢୁଛନ୍ତି, ସସ୍ମିତ୍ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ। ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯୋଉ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରା ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯୋଉ ଲୋକ ରାଜନୀତିରେ ସେ କଥା କହିକି କାହିଁକି ସିଏ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭିକେ ପାଣ୍ଡିଆନ ସାର୍, ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସେ ଆଉ ରାଜନୀତିରେ ନାହାନ୍ତି। ଯୋଉ ଲୋକ ରାଜନୀତିରେ ନାହିଁ ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି।
ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ବୋଲି ଆଜି ନବୀନ ନିବାସରେ ଯାଇକି
ଆପଣମାନେ ଦେଖିଥିବେ, ପାଣ୍ଡିଆନ ସାର୍ ତ ନିଜେ ସୁମୋଟ ତାଙ୍କ ପକ୍ଷରୁ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ତାଙ୍କ କଥାଟାକୁ ପୁଣି କହିକି କଣ ସିଏ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି ସେ କଥା ମୁଁ କହିପାରିବି।
ଦେବାଶିଷ ସାମନ୍ତରାୟ ତାହେଲେ ଏଭଳି ମନ୍ତବ୍ୟ କାହିଁକି ଦଉଛନ୍ତି? କଣ ପାଇଁ ଅଭିଯୋଗ?
ସେଇ କଥାକୁ ତାଙ୍କର କଣ ପାଇଁ ସେ ମନ୍ତବ୍ୟ ଦେଉଛନ୍ତି ତାଙ୍କଠୁ ପଚାରିଲେ ଅଧିକ ଆପଣ ସେଥିରୁ ଜାଣିପାରିବେ। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଯୋଉ ଲୋକ କହିଛି ଯେ ମୁଁ ରାଜନୀତିରେ ନାହିଁ, ସେ ଲୋକକୁ ପୁଣି ଏଠିକି ଆଣିକି ଭିଡ଼ିକି କରିକି କାହିଁକି କଥା ସେ କରୁଛନ୍ତି ସିଏ କହିବେ ନା। ଆଉ ଦଳ ନବୀନ ବାବୁ କାହିଁକି ଚୁପ୍ ରହିବେ?
କାହିଁକି ଚୁପ୍ ଅଛନ୍ତି?
ନବୀନ ବାବୁ ତ ଚୁପ୍ ନାହାନ୍ତି।
କାହିଁକି କିଛି ତ କହୁନାହାନ୍ତି?
କୋଉଥିରେ ୱାକଫ ବିଲ୍ କହିଦେଇଛନ୍ତି, ଆପଣମାନେ ଅନୁଭବ କରିଥିବେ।
ୱାକଫ ବିଲ୍କୁ ନେଇକି
ନବୀନ ବାବୁ ତ କହିଛନ୍ତି ଯେ ଯେତେବେଳେ ଆମର ବିଜୁ ଜନତା ଦଳର 7 ଜଣ ସାଂସଦ ଆମର ଅଛନ୍ତି, 7 ଜଣ ସାଂସଦଙ୍କ ପାଖରେ ମାଇନରିଟି କମ୍ୟୁନିଟିରୁ 2 ଜଣ ବିଲଙ୍ଗସ୍ କରୁଛନ୍ତି। ଆପଣ ଜାଣି ରଖିବା ଦରକାର, ଡକ୍ଟର ସସ୍ମିତ୍ ପାତ୍ର ଯିଏକି ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗସ୍ କରୁଛନ୍ତି, ଯିଏ ମୁସଲିମ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସିଏ ମଜିବୁଲ୍ଲା ଖାଁ ମୁନା ଖାଁ। ତେଣୁ କନସେନସସ୍ ଅନୁସାରେ ତାଙ୍କର ଯିବା ପାଇଁ କି ଦଳକୁ ସିଏ ନିଷ୍ପତ୍ତି କରିଥିଲେ, ଯାହା ଫଳରେ କି ସସ୍ମିତ୍ ପାତ୍ର ଟ୍ୱିଟ୍ କରିଥିଲେ। ସିଏ ଆମର ଲିଡର ଅଫ the house ଥିଲେ। ତେଣୁ ତାଙ୍କ ଅନୁସାରେ ଯାହାର କନସେନସସ୍ ଅନୁସାରେ ସେମାନେ ଭୋଟ ଦେଇଛନ୍ତି, ଏଥିରେ ଭାବିବାର କଣ ଅଛି? ତେଣୁ ଦଳର ନେତା ସ୍ପଷ୍ଟ କରିଦେଇଛନ୍ତି। ତେଣୁ କଥାଟାକୁ ବୁଲେଇ ବୋଲି ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା, ମୁନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢୁଛନ୍ତି, ସସ୍ମିତ୍ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ। ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯୋଉ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରା ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯୋଉ ଲୋକ ରାଜନୀତିରେ ସେ କଥା କହିକି କାହିଁକି ସିଏ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।
ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦଳଗତ ହେବା ଦରକାର।
ପ୍ରସଙ୍ଗ ସେତେବେଳେ ଆସୁଛି ଯେତେବେଳେ ମୁନା ଖାନ କହୁଛନ୍ତି ଯେ ନବୀନ ପଟ୍ଟନାୟକ କହିଥିଲେ ବିରୋଧ କରିବାକୁ।
ଆପଣ ନିଜେ ମାନେ ଗଣମାଧ୍ୟମ ମାନେ ଅଛନ୍ତି, ଟ୍ୱିଟରରେ ଟ୍ୱିଟ୍ କରାଯାଇଛି, ପ୍ରତ୍ୟେକ ସଂସଦୀୟ ଦଳର ଯେତେବେଳେ ଜଣେ ଜଣେ ହାଉସର ଲିଡର ଥାଆନ୍ତି, ସେ ହାଉସର ଲିଡର ହେଲେ ଆମର ଡକ୍ଟର ସସ୍ମିତ୍ ପାତ୍ର। ସିଏ ସ୍ପଷ୍ଟ ଭାବେ ସିଧାସଳଖ ଭାବେ ଲେଖିଛନ୍ତି, ଟ୍ୱିଟରେ କରିଛନ୍ତି ଯେ କନସାଇନନେସ୍ ଅନୁସାରେ ଭୋଟ ଦେବା ପାଇଁକି ନିଷ୍ପତ୍ତି ନିଆଯାଇଛି। ଦଳର ନେତା ଯେତେବେଳେ ନିଷ୍ପତ୍ତି ଦେଇଛନ୍ତି, ତେଣୁ ସିଏ ତାଙ୍କର ଯାହା ତାଙ୍କର ବିବେକ ହେଲା ସେଇ ଅନୁସାରେ ଭୋଟ ଦେଲେ, ଯାହାର ମୁନା ଖାଁଙ୍କର ବିବେକ ହେଲା ସେଥିପାଇଁ ଭୋଟ ଦେଲେ। କାହିଁକି ଭୋଟ ଦେଲେ ନା ମାଇନରିଟି ସେଲ୍ ଧର୍ମ ନିରପେକ୍ଷ ଅନୁସାରେ ଯାହା ଆମର ପାର୍ଟି ବିଶ୍ୱାସ କରେ, ମୁନା ଖାଁ ମୁସଲିମ କମ୍ୟୁନିଟିକୁ ଲିଡ୍ କରୁଛନ୍ତି ଏବଂ ସସ୍ମିତ୍ ପାତ୍ର ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଲିଡ୍ କରୁଛନ୍ତି। ତେଣୁ ତାଙ୍କ ଅନୁସାରେ ସିଏ କରିଛନ୍ତି, ୟାଙ୍କ ଅନୁସାରେ ସିଏ କରିଛନ୍ତି। ତେଣୁ ଏଥିରେ ଏ କଥାକୁ ନେଇକି ଗୋଲ ଗୋଲ ଭୋଟ କଥାଟା କଣ ସର୍ବଜନୀନ କେବେ କରାଯାଏ?
ଆପଣ କାହା ଭୋଟ ଦେଲେ?
ତେଣୁ ଏ କଥାଟା ଶୁଣନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଆପଣ ତାଙ୍କ ଉପରେ ମୁଁ କହିବା ପାଇଁ ଯାଏ ନାହିଁ।
ସେମାନେ କେମିତି କଲେ?
କିନ୍ତୁ ଭୋଟ ଯାହାକୁ ଦିଆଯାଏ ସେଗୁଡାକ କୁହାଯାଏ ନାହିଁ।
ତାହେଲେ ବିତର୍କ କାହିଁକି ହେଲା? ବିଭାଜନ ହଉନି ବିଜେଡି?
ବିତର୍କ କାହିଁକି ହବ? ବିଭାଜନ କିଛି ବିଭାଜନ ନୁହଁ। ନବୀନ ପଟ୍ଟନାୟକ ନେତୃତ୍ୱ, ନବୀନ ପଟ୍ଟନାୟକ ନେତୃତ୍ୱ ସମସ୍ତେ ଅଛନ୍ତି।
ତାହେଲେ ବରିଷ୍ଠ ନେତାମାନେ କାହିଁକି କହୁଛନ୍ତି ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହଉ?
ଆକ୍ସନ କଣ ହଉ ନ ହଉ ସେଥିପାଇଁ ତ ନବୀନ ବାବୁ ଆଜି ସ୍ପଷ୍ଟ କରିଦେଇଛନ୍ତି। ନବୀନ ବାବୁ ସେ ବିଷୟରେ ବହୁତ ଚଞ୍ଚଳ, ଆମ ସମସ୍ତଙ୍କ ସହିତ ବସିକି ଆଲୋଚନା ହବ, ଆପଣମାନେ ଅନୁଭବ କରିବେନି। ଆଉ ଦିନେ ଦି ଦିନ ପରେ ଅପେକ୍ଷା କରନ୍ତୁ।
ପ୍ରଥମେ କୁହାଗଲା ଭୋଟ ଦିଅନି, ତାପରେ କୁହାଗଲା ଯେ
ଦଳଗତ ଦଳ ତରଫରୁ କୌଣସି
କିଏ କହିଥିଲା ଭୋଟ ଦିଆନି?
ବିରୋଧ କର।
କାର୍ଯ୍ୟାନୁଷ୍ଠାନ ହେବା ଦରକାର କି?
କିଏ କହିଥିଲା, କାହାକୁ କହିଥିଲା ଭୋଟ ଦିଆଯାନି? ଆପଣ ଆଲୋଚନାକୁ କଥା ଗୁଡାକ ବାରମ୍ବାର ବାରମ୍ବାର ବିଭିନ୍ନ ଲୋକଙ୍କର କଥାକୁ ଆଲୋଚନା କରୁଛନ୍ତି, ପବ୍ଲିକ ପରସେପସନଟାକୁ ଆଲୋଚନା କରୁଛନ୍ତି। ଆପଣ ଜାଣନ୍ତୁ ନେତାଙ୍କର ନିର୍ଦ୍ଦେଶ କଣ ଥିଲା, ନିର୍ଦ୍ଦେଶ ଅନୁସାରେ କଣ କଥା ଥିଲା। ସେ ଗୋଟିଏ କଥା ନବୀନ ବାବୁ କହିଛନ୍ତି ଯେ ନିଜର କନସାଇନନେସ୍ ଅନୁସାରେ ଭୋଟ ଦେବା ପାଇଁ, ବିବେକାନୁଯାୟୀ ଭୋଟ ଦେବା ପାଇଁ। ତେଣୁ ତା ଦେହରେ କୌଣସି ଦୁଇମତ ନାହିଁ।
ଆପଣ ଜଣେ ରାଜ୍ୟସଭା ସାଂସଦ ହିସାବରେ ଆପଣଙ୍କ ଲାଗୁଛି ଏଇଟା ଯାହା ହେଇଛି ଠିକ ହେଉଛି କିମ୍ବା ଆପଣଙ୍କ ହିସାବରେ ଆଉ କଣ ହବା ଦରକାର ୟା ଉପରେ?
ନିହାତି ପକ୍ଷେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସଦାବେଳେ ନବୀନ ପଟ୍ଟନାୟକ ମାଇନରିଟି ସେଲ୍କୁ ଆଗକୁ ସ୍ୱାର୍ଥ ପାଇଁ ଜଗିଛନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ଯୋଉଠି ଜଡ଼ିତ ଅଛି, ମାଇନରିଟି ମାନଙ୍କର ସ୍ୱାର୍ଥ ଜଡ଼ିତ ଅଛି, ସେଥିପାଇଁ ସଦାବେଳେ ସେ ପ୍ରଚେଷ୍ଟା କରିଛନ୍ତି। ଆପଣମାନେ ଦେଖିଥିବେ, ଚର୍ଚ୍ଚଠୁ ଆରମ୍ଭ କରି ମସଜିଦଠୁ ଆରମ୍ଭ କରି ଅନେକ ଯୋଜନା ଲୋକମାନଙ୍କ ପାଇଁକି ଆଣିକି ଦେଇଥିଲେ ମାଇନରିଟି ସେଲ୍ ପାଇଁ। ତେଣୁ ସିଏ ସେଥିପାଇଁ କି କହିଛନ୍ତି ବିବେକାନୁଯାୟୀ ଭୋଟ ଦେବା ପାଇଁ, ସେ ବିବେକ ଅନୁସାରେ ସମସ୍ତେ ଭୋଟ ଦେଇଛନ୍ତି। ଏଇ ମୁଁ କାହିଁ ଭାବୁଛି ୟା ଉପରେ ବେଶୀ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ଯଦି ନବୀନ ବାବୁ ଏ କଥା କହିଛନ୍ତି ସସ୍ମିତ୍ ବାବୁଙ୍କୁ, ସେ ଟ୍ୱିଟ୍ କରିକି ଜଣେଇଲେ, ତାହେଲେ ଅନ୍ୟ ବିଜେଡିର ବରିଷ୍ଠ ନେତାମାନେ କାହିଁକି କହୁଛନ୍ତି ଯେ ସସ୍ମିତ ବାବୁଙ୍କର କ୍ଷମତା ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ?
ନିହାତି ଯଦି ଗୋଟେ ଲୋକ କି କହିବେ ଯେ ସସ୍ମିତ ବାବୁଙ୍କର କ୍ଷମତା ନାହିଁ, ଦଳର ସିଏ ହେଲେ ଲିଡର ଅଫ the house, ଆମ ଯୋଉ ସାଂସଦୀୟ ଦଳର ସିଏ ହାଉସର ଲିଡର ସିଏ, ତାଙ୍କର ଯଦି କ୍ଷମତା ନାହିଁ, କ୍ଷମତା ଅଛି କାହାର? ତେଣୁ ନବୀନ ପଟ୍ଟନାୟକ ତାଙ୍କୁ କ୍ଷମତା ଦେଇଛନ୍ତି, ଯାହା ଫଳରେ କହୁଛନ୍ତି। ତେଣୁ ଆମର ଦଳର ନେତା ହେଲେ ନବୀନ ପଟ୍ଟନାୟକ। ତେଣୁ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ ମାନି ନେଇଛୁ, ମାନି ନେବୁ। ଆଉ ଆଗାମୀ ଦିନରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଦଳ ଏକ ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ, ରାଜ୍ୟ ଏବଂ ଆମର ଦେଶ ପାଇଁ। ଜୟ ଜଗନ୍ନାଥ।